ଏଟା ବିଜ୍ଞାନ ପ୍ରଦର୍ଶନୀ ଲାଗି ସେଲ୍ଫି ପଏଣ୍ଟ ଗୋଟେ ବନା ହେଇଛି।
ଆମ ଶରୀରର କେଉଁ ଅଙ୍ଗ ବର୍ଜ୍ୟବସ୍ତୁ ନିଷ୍କାସନରେ ସାହାଯ୍ୟ କରେ?
ମୁଁ ଲସ୍ତଲା ସ୍କୁଲରୁ ଆସିଛି। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ମୋର ନାମ ହେଉଛି ବର୍ଷା ମେହେର। ଜୈବିକ ସାର, ଜୈବିକ ସାର ଏଇଟା କୃଷକ ମାନେ ଏଇଟାକି ଧରିକରି ଆମର କ୍ଷେତରେ ପ୍ରୟୋଗ କରବାର ଲାଗି।
ଯେତେବେଲେ ଆମର୍ ସୂର୍ଯ୍ୟର ଉଜ୍ଜଳତା ଯେତେବେଲେ ଆମର୍ ଇନୁ ପଡ଼ବା, ସେତେବେଲେ କାଣା ହେବା? ଇଟା ଆମର୍ ପମ୍ପକେ ଚଲାବା।
ହେଉଛି ପ୍ରାକୃତିକ ଉତ୍ସକୁ ବ୍ୟବହାର କରି ଆମେ କିପରି ଭାବରେ ଚାଷ କରିବା, ଯେମିତିକି କୌଣସି ପ୍ରକାରେ ପରିବେଶକୁ ଖୁବ୍ ପ୍ରଭାବ ନ ପଡୁଥିବ।
ମୋର ନାମ ଲୋକନାଥ ସାହୁ। ମୁଁ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଝିଲିମିଣ୍ଡାରୁ ଆସିଛି। ମୋର ପ୍ରକଳ୍ପର ନାମ ସ୍ମାର୍ଟ ୱେଷ୍ଟ ମ୍ୟାନେଜମେଣ୍ଟ। ଆମେ ଅନେକ ସମୟରେ ଦେଖୁ ଯେ ରାସ୍ତା କଡ଼ ହେଉ କିମ୍ବା NAC road area ହେଉ କିମ୍ବା ମ୍ୟୁନିସିପାଲିଟି ରୋଡ଼ ଏରିଆ ମାନଙ୍କରେ ଥିବା ଡଷ୍ଟବିନ୍ ମାନଙ୍କ ଗୁଡ଼ିକରେ ଅଳିଆ ଆବର୍ଜନା ପୂର୍ଣ୍ଣ ହୋଇ ତାହା ବାହାରେ ପଡ଼ିଯାଇଥାଏ।
ସମକୁ ଜୁହାର ଆଉ ଭିଡ଼ିଓକେ ସ୍ୱାଗତ। ଆଜି ଗୋଟେ ଆମେ ନୂଆ କିସମର ଭିଡ଼ିଓଟେ ଦେଖମା। ତ ଆଜି ଆମର ଅତାବିରା ବ୍ଲକର ଗରିଆଟିକ୍ରା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆୟୋଜନ କରାହେଇଛେ। ତ ଏଇ ବୈଜ୍ଞାନିକ ପ୍ରଦର୍ଶନୀରେ କାଣା କାଣା ପ୍ରକଳ୍ପ, କାଣା କାଣା ପ୍ରୋଜେକ୍ଟ ମାନେ ଆଇଛେ, କାଣା କାଣା କାର୍ଯ୍ୟକ୍ରମ ମାନେ ହେଉଛେ, କେତେ ଭିଡ଼ ବାହାର ହେଇଛନ୍, ସବୁ ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ।
ଆମ ଶରୀର କେଉଁଠାରେ? ଆମ ଶରୀରର କେଉଁଠାରେ ରକ୍ତ କଣିକା ତିଆରି ହୁଏ?
ତ ଏଇଟା ସ୍କୁଲର ଯେନ୍ ଫିଲ୍ଡ ଅଛି ଗରିଆଟିକ୍ରାର, ସେନ ଏଇଟା ବୈଜ୍ଞାନିକ ପ୍ରଦର୍ଶନୀଟା ହେଉଛି।
ଆମ ଶରୀରର କେଉଁଠାରେ ରକ୍ତ
ପାଇଗଲି।
ବୋନମେରୁ ଅସ୍ଥିମଜ୍ଜା ବା ଅସ୍ଥିମଜ୍ଜାରେ ତିଆରି ହୁଏ। ତାହେଲେ ତାଲି ବା ଯାଉ, ବହୁତ ସୁନ୍ଦର ଉତ୍ତର ଦଉଛି ସେ। ଲୋକିଆ, ଆମ ଶରୀରର କେଉଁ ଅଙ୍ଗର?
ତ ଏଇଟା ପହଲା ପ୍ରୋଜେକ୍ଟ ଲସ୍ତଲା ହାଇସ୍କୁଲର ବର୍ଷା ମେହେର। ତମର କେନ୍ ସ୍କୁଲ ଆର୍ ତମର ନାଁ ଟିକେ କହ।
ମୁଁ ଲସ୍ତଲା ସ୍କୁଲରୁ ଆସିଛି। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ମୋର ନାମ ହେଉଛି ବର୍ଷା ମେହେର। ମୋର ପ୍ରକଳ୍ପର ନାମ ହେଉଛି ବାୟୋ ଫର୍ଟିଲାଇଜର ଡିସ୍ପେନ୍ସର।
ବୋଲେ କାଣା ଏଇଟା କେନ୍ତା ହେସି?
ମାନେ ଆମର ଖତ ଗୁଣ୍ଡ କରି କରି ମାନେ ଆମର ଜୈବିକ ସାର, ଜୈବିକ ସାର ଏଇଟା କୃଷକ ମାନେ ଏଇଟାକି ଧରିକରି ଆମର କ୍ଷେତରେ ପ୍ରୟୋଗ କରବାର ଲାଗି।
ଠିକ୍ ଅଛେ, ଧନ୍ୟବାଦ। ଆଉ ଏଇଟା ପ୍ରୋଜେକ୍ଟ ମାନେ ଅଛେ। ଏଇଟା ତମରଟା? ଏଇଟା ତମର ପ୍ରୋଜେକ୍ଟ। ତମର ନାଁ କହ ଆର୍ କେନ୍ ସ୍କୁଲ ନ ଆଇଛ ଯେ କହ।
ମୋର ନାମ ଶ୍ରେୟା ମେହେର। ମୁଁ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରଣ୍ଡାରୁ ଆସିଛି।
ଏ ପ୍ରୋଜେକ୍ଟଟା କାଣା କହ,
ଆମ ପ୍ରୋଜେକ୍ଟର ନାଁ ହେଲା ଯେ ସୂର୍ଯ୍ୟ ଶକ୍ତି ଚାଳିତ ଜଳଭିତ୍ତିକ କୃଷି ଜଳସେଚନ ବ୍ୟବସ୍ଥା।
କେନ୍ତା କରି କାମ କରସି ଏଇଟା?
ଯେତେବେଲେ ଆମର୍ ସୂର୍ଯ୍ୟର ଉଜ୍ଜଳତା ଯେତେବେଲେ ଆମର୍ ଇନୁ ପଡ଼ବା, ସେତେବେଲେ କାଣା ହେବା? ଇଟା ଆମର୍ ପମ୍ପକେ ଚଲାବା। ପମ୍ପକେ ଯେତେବେଲେ ଚଲାବା, ଆମର୍ ଡେଲିଭରି ପାଇପ୍ ନ ଆମର୍ ପାଣି ଆଉ ପୋଷକ ଆମର୍ ଠିକ୍ ମାତ୍ରା ଆମର୍ ଗଛ ମାନକୁ ଯିବା।
ହେତ୍କି ଠିକ୍ ଅଛେ, ଧନ୍ୟବାଦ।
ହଁ।
ତାପରେ ଇଆଡ଼େ ବି ପ୍ରୋଜେକ୍ଟ ମାନେ ଅଛେ। ଏଇଟା ତମର ନାଁ କହେବ ଆର୍ ସ୍କୁଲ।
ମୋର ନାମ ଦୀପ୍ତିମୟୀ ଭୋଇ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିଲେପାଲିର ଛାତ୍ରୀ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଆଣିଥିବା ପ୍ରୋଜେକ୍ଟର ନାମ ହେଉଛି ସଷ୍ଟେନେବୁଲ୍ ଏଗ୍ରିକଲଚର। ତାର ଅର୍ଥ ହେଉଛି ପ୍ରାକୃତିକ ଉତ୍ସକୁ ବ୍ୟବହାର କରି ଆମେ କିପରି ଭାବରେ ଚାଷ କରିବା, ଯେମିତିକି କୌଣସି ପ୍ରକାରେ ପରିବେଶକୁ ଖୁବ୍ ପ୍ରଭାବ ନ ପଡୁଥିବ। ଇଟା ଆମର ଛାଦ, ଇନୁ ପେନ୍ ପଡ଼ବା, ଇନୁ ଷ୍ଟୋରେଜ ହେଇକରି ରହିବା। ଏଇଟା ଗୋଟେ ଷ୍ଟୋରେଜ ଟ୍ୟାଙ୍କ ଆମେ ଆଣିଛୁ। ଏଇଟା ଷ୍ଟୋର ହେଇକରି ରହିବା। ଏଇଟା ଷ୍ଟୋର ହେଇକରି ରହିଲା ବେଲେ ଇନୁ ମାଛ ଚାଷ ବି କରିପାରମୁ। ଇ ପେନ୍ ଥି ଆମେ ଧାନ ଚାଷ ବି କରିପାରମୁ। ଆଉ ଏଇଟା ସୋଲାରରେ ସବୁ ଚାଲୁଛି। ଆଉ ଏଇଟା ଗ୍ରୀନ୍ ହାଉସ୍।
ଆଚ୍ଛା।
ଗ୍ରୀନ୍ ହାଉସ୍ରେ ଗଛ ମାନେ ଜଲ୍ଦି ଜଲ୍ଦି ଗ୍ରୋଥ୍ ହେସି। ତାର ମାନେ ତାହାକେ ବାହାର ତାପମାତ୍ରା ଓ ଭିତର ତାପମାତ୍ରା କି ନିୟନ୍ତ୍ରଣ କରବାର୍ ଲାଗି ଆମେ ଗୋଟେ ଇଟା।
ପଙ୍ଖାଟେ ଲଗେଇ ନେଇଛୁ, ସେଟାକେ ନିୟନ୍ତ୍ରଣ କରବା, ବାହାରର ତାପମାତ୍ରା ଆଉ ଭିତରର ତାପମାତ୍ରା କି ନିୟନ୍ତ୍ରଣ କରବା। ଆଉ ଏଇଟା ସୂର୍ଯ୍ୟ ଶକ୍ତି ତ ଇନୁ ଆମେ ପାଇ ନା ପାରୁ, ତ ଆମେ ଏଇଟା ଲାଇଟଟେ ଜଲେଇଛୁ ଇନୁ। ଆଉ ଏଇଟା ଫାର୍ମ ହାଉସ୍ ହେ, ଇନୁ ଆମେ ସୋଲାରଟେ ଲଗେଇକରି ବଲ୍ଟେ ବି ଜଲେଇଛୁ। ଇନୁ କୃଷକ ମାନେ ରହି ବି ପାରବେ ଆଉ ଗାର୍ଡେନିଂ ବି କରିପାରବେ। ଏଇଟା ଜଲ୍ଦି ଯଦି ପ୍ୟାନ୍ ଯଦି ଫୁଲ୍ ଥିବା ବେଲେ ଇ ସେନ୍ସର ବାଜବା।
ସେନ୍ସର ବତାବା।
ସେନ୍ସର ବତାବା ତାମାନେ। ଆଉ ଏଇଟା ଏନିମଲ୍ ସେଡ୍, ଇନୁ ଆମେ ପଶୁପାଳନ ବି କରିପାରମା ଆଉ ପଶୁପାଳନ କରି କରି ଗାଈର କ୍ଷୀରକେ ବିକି କରି ଆମେ ଆର୍ଥିକ ଲାଭ କରିପାରମା, ମାଛ ଚାଷ କରି କରି ଆମେ ଆର୍ଥିକ ଲାଭ କରିପାରମା, ଧାନ ଚାଷ କରି କରି ଆମେ ଆର୍ଥିକ ଲାଭ କରିପାରମା। ତାର ମାନେ କମ ବିନିଯୋଗରେ ଅଧିକ ଚାଷ ହେଇପାରବା। ଆଉ ଏଇଟା ସିଡ୍ ପ୍ରୋଟେକ୍ସନ ଚେମ୍ବର, ଇନୁ ବର୍ଷା ହେଲେ ବି ଇଟା ତଲେ ଯେନ୍ ଧାନ, ଗହମ ଇତ୍ୟାଦି ଆମେ ଶୁଖେଇ ପାରମା, ତାର ମାନେ ଖରାପ ନା ହୁଏ କିଛି। ତାର ମାନେ ଜନସଂଖ୍ୟା, ପୃଥିବୀର ଜନସଂଖ୍ୟା ବଢ଼ତେ ଯାଉଛନ୍ ବେଲେ ଗ୍ରାମାଞ୍ଚଳର ବହୁତ ଲୋକ ସହରାଞ୍ଚଳ କେ ପଲେଇ ଯାଉଛନ୍ ବେଲେ କେନ୍ତା କରି ଆମେ କମ ଲୋକରେ ଅଧିକ ଚାଷ କରିପାରମା, ସେ ପ୍ରକଳ୍ପ ଆମେ ଇଥି ଆଣିଛୁ, ସେଟା ହଉଛି ସଷ୍ଟେନେବୁଲ ଏଗ୍ରିକଲଚର।
ଠିକ ଅଛି, ଧନ୍ୟବାଦ। ଆଉ ଇଆଡ଼େ ଆଗକେ ପ୍ରୋଜେକ୍ଟ ମାନେ ବି ଅଛେ। ଏଇଟା କାହାରଟା ତମର? ମୁହେଁ ଲଗାବ, କହେବ।
ମୁଁ କହିବି।
ତମର ନାଁ କହ ଆର୍ ସ୍କୁଲ କହ।
ମୋର ନାମ ଲୋକନାଥ ସାହୁ। ମୁଁ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଝିଲିମିଣ୍ଡାରୁ ଆସିଛି। ମୋର ପ୍ରକଳ୍ପର ନାମ ସ୍ମାର୍ଟ ୱେଷ୍ଟ ମ୍ୟାନେଜମେଣ୍ଟ।
ଏଟା କେନ୍ତା କରି କାମ କରୁଛେ ଟିକେ କହ।
ଆମେ ଅନେକ ସମୟରେ ଦେଖୁ ଯେ ରାସ୍ତା କଡ଼ ହଉ କିମ୍ବା NAC road area ହଉ କିମ୍ବା ମ୍ୟୁନିସିପାଲିଟି ରୋଡ଼ ଏରିଆ ମାନଙ୍କରେ ଥିବା ଡଷ୍ଟବିନ୍ ମାନଙ୍କ ଗୁଡ଼ିକରେ ଅଳିଆ ଆବର୍ଜନା ପୂର୍ଣ୍ଣ ହୋଇ ତାହା ବାହାରେ ପଡ଼ିଯାଇଥାଏ। ଫଳରେ ତାହା ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହେଁ ଏବଂ ଆମ ବାୟୁକୁ ମଧ୍ୟ ପ୍ରଦୂଷିତ କରିଥାଏ। ତେଣୁ ମୁଁ ମୋର ଏହି ପ୍ରକଳ୍ପରେ ଯେତେବେଳେ ଆବର୍ଜନା ଟାଙ୍କି ଗୁଡ଼ିକ ପୂର୍ଣ୍ଣ ହୋଇଯିବ, ସେତେବେଳେ ସାଇରନ୍ ବାଜିବ ଏବଂ ଏହା ମୁଖ୍ୟ ଅଫିସକୁ ସୂଚନା ଦେବ ଯେ କେଉଁ ସ୍ଥାନର ଡଷ୍ଟବିନ୍ ଗୁଡ଼ିକ ପୂର୍ଣ୍ଣ ହୋଇଛି। ଫଳରେ ସେମାନେ ଜାଣିପାରିବେ ଯେ କେଉଁଟିର ଡଷ୍ଟବିନ୍ ପୂର୍ଣ୍ଣ ହୋଇଛି ଓ ସେମାନେ ତାହାକୁ ପରିଷ୍କାର କରିନେବେ। ତାକୁ ପରିଷ୍କାର କରିସାରିବା ପରେ ଆମେ ଏହି ଖୁରୁପି ସାହାଯ୍ୟରେ ସେହି ଡଷ୍ଟବିନ୍, ଜରି ଆଦି ଗୁଡ଼ିକୁ ଏହି ମେସିନରେ ଦେବା ଫଳରେ ତାହାର ଜରି ଗୁଡ଼ିକର ଆୟତନକୁ କମ୍ କରିଦେଇ ଏହି ମେସିନ୍ ତାହାର ଆୟତନ କମ୍ କରି ତାହାକୁ ବାହାର କରିପାରିବ। ଫଳରେ ଆମେ ତାହାକୁ ପୁନଃ ବ୍ୟବହାର ଯୋଗ୍ୟ କରିପାରିବା ଏବଂ ପ୍ଲାଷ୍ଟିକ୍ କାରଖାନାକୁ ଅତି ସହଜରେ ନେଇପାରିବା ଓ ସେଥିରେ ଥିବା ଲୁହା ଆଦି ଧାତବ ପଦାର୍ଥ ଗୁଡ଼ିକୁ ଆମେ ଏହି ମ୍ୟାଗ୍ନେଟ୍ ସାହାଯ୍ୟରେ ଆକର୍ଷଣ କରିପାରିବା। ଫଳରେ ଆମେ ଅତି ସହଜରେ ଏହାକୁ କରିପାରିବା। ଆମେ ଯଦି ସାଧାରଣ ଚୁମ୍ବକ ବ୍ୟବହାର କରିବା, ତାହେଲେ ଆମ ପକ୍ଷେ ଏହା ସହଜ ହେବ ନାହିଁ। ତେଣୁ ମୁଁ ଇଲେକ୍ଟ୍ରୋନିକ୍ ଚୁମ୍ବକ ବ୍ୟବହାର କରିଛି ଓ ଯେଉଁ ଜୈବିକ ପଦାର୍ଥ ଥିବ ତାହାକୁ ସିଉଡୋମୋନାସ୍ ନାମକ ବୀଜାଣୁ ତ ଖତରେ ପରିଣତ କରିନେବ, ଯାହା ଆମେ ତାହାକୁ ଆମେ ଆମ କ୍ଷେତରେ ହେଉ କିମ୍ବା ଆମେ ବ୍ୟବସାୟ କରିଥିବା ପାତଲଘଣ୍ଟା କି ଆଳୁ, ପିଆଜ ଏମିତି ଖାଦ୍ୟ ଶସ୍ୟରେ ଉପଯୋଗ କରିପାରିବା। ମୁଁ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଗୋଟିଏ ସ୍ଲୋଗାନ କହିବାକୁ ଚାହୁଁଛି। ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ସାକାର କରିବା, ମିଲାଇ ହାତ, reuse the past, recycle in present, save the future. ଧନ୍ୟବାଦ।
ଠିକ ଅଛି, ଧନ୍ୟବାଦ। ଏଇଟା ଆଗକେ ପ୍ରୋଜେକ୍ଟ ମାନେ ଅଛି। ତମର ନାଁ କହ ଆର୍ ସ୍କୁଲର ନାଁ କହ।
ମୋର୍ ନାଁ ସୁଜିତ ମାଝୀ। ମୁଇଁ କୁର୍ଲାଟିକରା ହାଇସ୍କୁଲର।
ପ୍ରୋଜେକ୍ଟଟା କାଣା କହ ଟିକେ।
ପ୍ରୋଜେକ୍ଟଟା ସବୁଜ ଶକ୍ତି ଉପରେ ଆଧାରିତ ଅଛି। ସବୁଜ ଶକ୍ତି ବେଲେ ଗୋଟେ ଏନ୍ତା ଉର୍ଜା ଯେନ୍ଟାକି ଆମେ ପ୍ରାକୃତିକ ଉତ୍ସରୁ ପାଇଥାଉ। ଆମେ ଗୋଟେ ନୂଆ ଉତ୍ସ ହିସାବରେ ଗୋଟେ ଗଛକେ ନେଇ ପାର୍ମା। କେନ୍ ବେଲେ ଗୋଟେ ବୃକ୍ଷ ଯେତେବେଲେ ଆଲୋକ ସଂଶ୍ଳେଷଣ ପ୍ରତିକ୍ରିୟା କରସି, ସେ ମାଟିକେ ଶର୍କରା ଜାତୀୟ ଖାଦ୍ୟ ରିଲିଜ୍ କରସି। ସେଥିରୁ ସେଟାକେ ଯେତେବେଲେ ମାଇକ୍ରୋ ଅର୍ଗାନିଜମ୍ ବା ବ୍ୟାକ୍ଟେରିଆ ମାନେ ବ୍ୟବହାର କରସନ୍, ସେଥିରୁ ଇଲେକ୍ଟ୍ରନ୍ ସୃଷ୍ଟି ହେସି। ସେ ଇଲେକ୍ଟ୍ରନ୍କେ ଆମେ ଦୁଇଟା ଇଲେକ୍ଟ୍ରୋଡ୍ ଥ୍ରୁରୁ ସେଥିରୁ ଇଲେକ୍ଟ୍ରିସିଟି ବନେଇ ପାର୍ମା। ସେଟାକେ ଆମେ କମ୍ ମାତ୍ରାରେ ବାହାରସି। ଗୋଟେ ଛୋଟ ଗଇରୁ, ମୁଇଁ ଛୋଟ ଗଇ ନେଇଛେ, ସେଥିରୁ କମ୍ ମାତ୍ରାରେ ବାହାରସି। ସେଟାକେ ଆମକୁ ଜହ କରବାର୍ ଲାଗି ଗୋଟେ ବୁଷ୍ଟର ଲଗେଇଛେ, ଗୋଟେ ଟ୍ରାନ୍ସଫର୍ମର ଲଗେଇଛେ, ତାକି ତାର ପାୱାରଟା ଟିକେ ବଢ଼ବା। ତ ମୁଇଁ ଇହାଦେ ଯେତେବେଲେ ଗୋଟେ ଲାଇଟ୍ ଯେତେବେଲେ ନର୍ମାଲ ଆମେ ଘରେ ୟୁଜ୍ କଲା ଲାଇଟ୍କେ ଲଗାଉଛେଁ, ଗୋଟେ ଛୋଟ ଗଛ ହିସାବେ ଏଇଟା ଗୋଟେ ଟିକେ କମ୍ ବ୍ଲିଙ୍କ କରୁଛେ, ଲାଇଟ୍ଟା ଟିକେ କମ୍ ବ୍ଲିଙ୍କ କରୁଛେ। ଆଉ ଏଟାକେ ଆମେ ଯଦି ଜହ ମାତ୍ରାରେ କରବା ଟ୍ରାଏ କର୍ମା ବେଲେ ଏଇଟା ଜହ ମାତ୍ରାରେ ୟୁଜ୍ କରିପାର୍ମା, ଆମେ ଏଇଟା ଗୋଟେ ବଡ଼ ଏରିଆନେ ୟୁଜ୍ କରିପାର୍ମା।
ଠିକ୍ ଅଛେ, ଧନ୍ୟବାଦ। ତମର ନାଁଟା କହ ଆର୍ ସ୍କୁଲ।
ମୁଇଁ ବିନିତା, ମୁଇଁ ସିଂପାଲି ସ୍କୁଲରେ ଆସିଛେ। ଜୀବାଶ୍ମ ଇନ୍ଧନ ମାନେ ଯେତେବେଳେ ବାୟୁକେ ବହୁତ କ୍ଷତି କରୁଛେ, ସେଥିର୍ ଲାଗି ମୁଇଁ ଗୋଟେ ଜିନିଷଟା ଆଣିଛେ ଯେ କିନି ସେଟା କିନି ପରିବେଶକେ କମ୍ କ୍ଷତି କରିକିରି ସେଟା କରିପାରବା। ଇଟା ଯେନ୍ତା ଦେଖୁନ୍, ଗାଡ଼ି ଚାର୍ଜିଂ କାର, ଏଇଟା ଚାର୍ଜିଂ କାର ବେଲେ ଗାଡ଼ି ଯିବା ବେଲେ ଗାଡ଼ିରେ ଚାର୍ଜ ହେବା ଯିବା, ଗାଡ଼ିଟା ଚାର୍ଜ ହେବା ଯିବା।
ହଁ,
ଆଉ ଗାଡ଼ି ଗଲେ ଏଇ ପବନ ଚକ୍ରି କିଣିବା, ଯେନ୍ତା ଏନ୍ତା ଗାଡ଼ି ଗଲେ ପବନ ଚକ୍ରି କିଣିବା। ଆଉ ଏଇ ପବନ ଚକ୍ରିର ଯେନ୍ଟା ହେବା ସେଟା ଇନକେ ଯିବା। ଆଉ ଇଟା ଷ୍ଟ୍ରେଟ୍ ଲାଇନ୍ଟା କିନି ରାତି ଚଲବା, ସକାଳେ ନା ଚଲେ, ରାତି ଚଲବା ସେଟା। ଷ୍ଟ୍ରେଟ୍ ଲାଇନ୍ଟା ରାତି ଚଲବା, ସକାଳେ ଚଲିଲେ ତାର ବହୁତ କ୍ଷତି ହେଇଯିବା ବେଲେ ସେଟା ରାତି ଚଲବା। ଆଉ ଏଇ ଗାଡ଼ିଟା ସୋଲାରରେ ଚଲୁଛେ, ଗାଡ଼ିଟା ସୋଲାର ଚଲବା। ଆଉ ଯେତେବେଳେ ଟ୍ରାଫିକ ଥିବା ଏଇଟା ହେତେବେଳେ ଚଲବା, ଏଇ ଲାଇଟ୍ଟା ହେତେବେଳେ ଚଲବା। ଯେତେବେଳେ ଟ୍ରାଫିକ ଥିବା, ଏଇ ଲାଇଟ୍ଟା ହେତେବେଳେ ଚଲବା। ଆଉ ଯେତେବେଳେ ପାର୍କିଂ ଥିବା, ଯେନ୍ ଗାଡ଼ି ଗୋଟେ ଥିବା ଯେତେବେଳେ, ସେ ଗାଡ଼ିଟା ଏଇ ଲାଇଟ୍ଟା ହେତେବେଳେ ଚଲବା। ଆଉ ଭବିଷ୍ୟତରେ ଏନ୍ତା ପ୍ୟାନେଲ ମାନେ ହେବା ଯେ ସେଟା ଦିନେ ବି ବିଦ୍ୟୁତ ଦେବା, ରାତି ବି ବିଦ୍ୟୁତ ଦେବା। ଯେନ୍ତା ଏଇ ହାଇଡ୍ରୋଜେନ ସୋଲାର ପ୍ୟାନେଲ, ସେଟା ରାତି ବାୟୁରୁ ଜଳ ଗ୍ରହଣ କରି କରି ସେଟାକେ ଦୁଇ ଭାଗ ଭାଗ କରିଛି, ଗୋଟେ ହାଇଡ୍ରୋଜେନ, ଗୋଟେ ଅକ୍ସିଜେନ। ସେଟା ହାଇଡ୍ରୋଜେନ ରହିଛି, ହାଇଡ୍ରୋଜେନକେ ଆମେ ପଛେ କାପି ସେଟା ଆମେ ୟୁଜ୍ କରିପାରମା।
ଠିକ୍ ଅଛେ, ଧନ୍ୟବାଦ। ଏଇଟା ପ୍ରୋଜେକ୍ଟ ମାନେ ଅଛେ। ତମର ନାଁ କହ ଆର୍ ସ୍କୁଲର ନାଁ କହ।
ନମସ୍କାର, ମୁଁ ଅଙ୍କିତା ଛନ୍ଦ, ଶ୍ରେଣୀ ଦଶମ, ସ୍ୱାମୀ ବିବେକାନନ୍ଦ ସ୍ମାରକ ଉଚ୍ଚ ବିଦ୍ୟାଳୟ କୁରୁଣ୍ଡାର ଛାତ୍ରୀ। ମୋର ପ୍ରକଳ୍ପର ନାମ ହେଉଛି ସୌରଶକ୍ତିର ବ୍ୟବହାର, ଏହା ସବୁଜ ଶକ୍ତିର ଅନ୍ତର୍ଭୁକ୍ତ। ଏହି ପ୍ରକଳ୍ପଟି ସବୁଜ ଏବଂ ନବୀକରଣ ଯୋଗ୍ୟ ଶକ୍ତି ସମ୍ବଳର ଅନ୍ତର୍ଗତ ବିଷୟରେ ଅନେକ ବର୍ଣ୍ଣନା କରିଥାଏ। ଏଥିରେ ପାଞ୍ଚଟି ପର୍ଯ୍ୟାୟ ରହୁଛି। ପ୍ରଥମ ପର୍ଯ୍ୟାୟରେ ଧାରଣା ଦିଏ ହାଇଡ୍ରୋଜେନ୍ ସୋଲାର। ଏଥିରେ ଅଛି ଗୋଟିଏ ସୋଲାର ପ୍ୟାନେଲ, ଆଧୁନିକ ସୋଲାର ପ୍ୟାନେଲ, ଯାହାଦ୍ୱାରା ଏହା ସୂର୍ଯ୍ୟ କିରଣକୁ ଶୋଷଣ କରିଥାଏ ଏବଂ ଜଳ ବିଦ୍ୟୁତ ଉତ୍ପନ୍ନ କରିଥାଏ, ଯାହା ମାଧ୍ୟମରେ ଆମ ଘରରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ଦ୍ୱାରା ବଲ୍ବଟି ଜଳିଥାଏ ଏବଂ ଯେତେବେଳେ ଏହା ବାୟୁରେ ଥିବା ଜଳୀୟ ବାଷ୍ପ ଗୁଡ଼ିକୁ ଶୋଷଣ କରେ, ସେତେବେଳେ ଏହା ହାଇଡ୍ରୋଜେନ୍ ଓ ଜଳ ଉତ୍ପନ୍ନ କରିଥାଏ, ଯଦ୍ୱାରା ଆମେ ବିଭିନ୍ନ ପ୍ରକାରର ରୋଷେଇ କାର୍ଯ୍ୟ, ଗାଧୋଇବା ଇତ୍ୟାଦି ଅନେକ ପ୍ରକାରର କାର୍ଯ୍ୟ କରିଥାଉ। ଦ୍ୱିତୀୟ ପର୍ଯ୍ୟାୟରେ ଅଛି ସୋଲାର କାର୍ ଚାର୍ଜର, ଯାହାଦ୍ୱାରା ଏହି ସୋଲାର ପ୍ୟାନେଲଟି ସୂର୍ଯ୍ୟ କିରଣକୁ ଶୋଷଣ କରି ସିଧାସଳଖ ଭାବରେ ଗୋଟିଏ କାରକୁ ଚାର୍ଜ କରିଥାଏ। ଥର୍ଡ ହେଉଛି ଆମର ସୋଲାର ଟ୍ରି, ଯାହା ସୌର ବୃକ୍ଷ। ଏହି ବୃକ୍ଷ ମାଧ୍ୟମରେ ଆମେ ନୂତନ ଯୁବପିଢ଼ିର ଶିଶୁମାନଙ୍କୁ ଅବଗତ କରାଇ ପାରିବା ଯେ ସୌରଶକ୍ତି ଆମ ଆଧୁନିକ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଫୋର୍ଥ ହେଉଛି ସୋଲାର ପାର୍କ, ସୌର ଉଦ୍ୟାନ। ଏହା ମାଧ୍ୟମରେ ଏହି ସୋଲାର ପ୍ୟାନେଲ ଗୁଡ଼ିକୁ ଶକ୍ତିରେ ଏହା ସଞ୍ଚିତ ହୋଇପାରିବ ଏବଂ ଏହା କମ୍ କମ୍ ସ୍ଥାନରେ ମଧ୍ୟ ଏହା ହୋଇପାରିବ। ଫାଇଭ ହେଉଛି ଆମର ଭାର୍ଟିକାଲ ୱାଇଲ୍ଡ ଟର୍ବାଇନ୍, ଭୂଲମ୍ବ ପବନ ଟର୍ବାଇନ୍। ଏହା ମାଧ୍ୟମରେ ଆମର ରାସ୍ତା କଡ଼ରେ ଯାଉଥିବା ମୋଟର ଯାନ ଯିବା ଆସିବା କଲେ ଏଥିରୁ ନିର୍ଗତ ବାୟୁ ଦ୍ୱାରା ଏହି ଟର୍ବାଇନଟି ଘୁରିଥାଏ ଏବଂ ଯେତେବେଳେ ଏହି ଟର୍ବାଇନଟି ଘୁରିଥାଏ, ସେତେବେଳେ ବଲ୍ବଟି ଜଳିଥାଏ। ଆମର ଏହି ପାଞ୍ଚଟି ଧାରଣା ଯୋଗୁଁ ଆମେ ଆମ ନୀତିଦିନିଆ ଜୀବନରେ ଏହାକୁ ସୌରଶକ୍ତିରୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିପାରିବା ଏବଂ କାର୍ଯ୍ୟକାରୀରେ କରିପାରିବା।
ଠିକ୍ ଅଛେ, ଧନ୍ୟବାଦ। ଏଇଟା ଆଗକେ ପ୍ରୋଜେକ୍ଟ ମାନେ ଅଛି। ତମର ନାଁ କହ ଆର୍ ସ୍କୁଲର ନାଁ କହ।
ମୋ ନାଁ ହଉଛେ ସନତ କୁମାର ମହାପାତ୍ର। ମୋର୍ ସ୍କୁଲର ନାଁ ହଉଛେ AHS Paharsira high school. ମୁଇଁ ନେଇକରି ଆଇଛେଁ ଆମର୍ ଟ୍ରାଫିକ୍ ପଲ୍ୟୁସନ୍ ଯେନ୍ ହଉଥିସି, ଆମର୍ ଟ୍ରାଫିକ୍ ପୋଷ୍ଟ ମାଗେ ଯେନ୍ ଟ୍ରାଫିକ୍ ପଲ୍ୟୁସନ୍ ଯେନ୍ ହେସି, ସେଟାକେ କେନ୍ତା କରି କଣ୍ଟ୍ରୋଲ କରାଇବା।
କେନ୍ତା କରି କାମ କରସି ଏଇଟା?
ସେଟା ସେଟା ଏଇ ବାଟୁ ଏନ୍ତା ଯାଏସି, ଏ ବାଟୁ ଦୂଷିତ ବାୟୁକେ ଘିସି ଆଉ ଏ ବାଟୁ ଏନ୍ତା ପ୍ୟୁରିଫାଏ କରି କରି ଇନୁ ଛାଡୁଛେ। ଏ ବାଟୁ ଏନ୍ତା ପ୍ୟୁରିଫାଏ କରି କରି ଇନୁ ଛାଡ଼ବା, ପ୍ୟୁରିଫାଏ କରି କରି ଛାଡ଼ବା। ଏଟା ଯଦି ଛାଡ଼ଲା ବେଲେ ଆମର୍ ବସ୍ତିର, ଆମର୍ ଟ୍ରାଫିକ୍ ପୋଷ୍ଟ ମାନଙ୍କର ବସ୍ତିର ଯେନ୍ ଲୋକମାନେ ଯେନ୍ ରହୁଥିସନ୍, ସେ ଲୋକମାନେ ଯେନ୍ ଥିସନ୍, ସେମାନେ କିନି ଅଣନିଶ୍ୱାସୀ ହେଉଛନ୍, ଅନେକ ଡିଜିଜ୍ର ସମ୍ମୁଖୀନ ହେବାକେ ପଡୁଛେ। ବୋଲେ ସେ ଡିଜିଜ୍ଟା କମବା, ସେଇଟା ନାଇଁ ହୁଏ।
ଠିକ୍ ଅଛେ, ଧନ୍ୟବାଦ। ଆଉ ଏଇଟା ଆଗକେ ପ୍ରୋଜେକ୍ଟ ମାନେ ଅଛେ। ତମର ନାଁ କହ, ସ୍କୁଲର ନାଁ ଆଉ ପ୍ରୋଜେକ୍ଟ କାଣା ଟିକେ ବୁଝାବ।
मोर नाम एस के सरफराज अली है। मेरा स्कूल नाम प्रियमश्री जनता नोडल हाई स्कूल है, गढ़मगा कैंप। मेरा क्लास 9 है। मेरा प्रोजेक्ट का नाम है एंटी स्लिप डिवाइस। ये आजकल हमारे शहर में बहुत ज़्यादा एक्सीडेंट हो रहे हैं, कारण आदमी लोग काम से आ रहे हैं, गाड़ी चलाने टाइम सो जा रहे हैं, इसलिए बहुत ज़्यादा एक्सीडेंट हो रहे हैं। इसलिए मैं एक डिवाइस बनाया हूँ। मैं डिवाइस का नाम एंटी स्लिप डिवाइस है। ये पहन के जब आप गाड़ी चलाएंगे ना, गाड़ी चलाएंगे, जैसे ही आपका आंख लगेगी, आप सोएंगे, ये सेंसर लगा है, सेंस करेगा, सेंस करके एम्पलीफाई करके अलार्म एक्टिवेट करेगा, तो आप उठ जाएंगे। इससे अपना एक्सीडेंट बिल्कुल नहीं होगा।
ଠିକ୍ ହେ, ଧନ୍ୟବାଦ।
हाँ।
ଆଉ ଇଆଡ଼େ ଆଗକେ ପ୍ରୋଜେକ୍ଟ ମାନେ ଅଛି ଏଇଟା। ତମର ନାଁ କହ, ସ୍କୁଲର ନାଁ ଆଉ ପ୍ରୋଜେକ୍ଟଟା କାଣା, କେନ୍ତିକିରି କାମ କରୁଛେ।
ମୋ ନାଁ ହେଉଛି ଅନୁଷ୍କା ସାହୁ ଆଉ ମୁଇଁ PNHS କାଦବାହାଲରେ ପଢ଼୍ସି ଆଉ ମୋର୍ କ୍ଲାସ୍ ହେଉଛି 9th class ଆଉ ମୋର୍ ପ୍ରୋଜେକ୍ଟର ନାଁ ହେଉଛି ତ୍ରିକୋଣମିତିକ ଅନୁପାତ। ତାହେଲେ ମୋର୍ ମଡ଼େଲରେ ମୁଇଁ ମାନେ ଏଇଟା ପ୍ରସ୍ତୁତ କରିଛେଁ ଯେ ମୋର୍ ମଡ଼େଲଟା ଆମେ ତ ପ୍ରଥମରୁ ଅଷ୍ଟମ ଯାଏ ଆମେ ତ୍ରିକୋଣମିତି କାଣା ଯେ ନାଇଁ ଜାଣିଥାଇ, ଆଉ ତାର୍ ମାନେ ଆମେ ପରିମିତି ପଢ଼ି ଜାଣିଥିଲୁ, ରେଖା କୋଣ ବିଷୟରେ ଜାଣିଥିଲୁ ଆଉ ଆମେ ବୀଜଗଣିତର ବି ଯୋଗ ବିଯୋଗ ଏଇସବୁ ଜିନିଷ ଜାଣିଥିଲୁ ଆଉ ଆମେ ମାନେ ବୀଜଗଣିତ ଜାଣିଥିଲୁ, ଜ୍ୟାମିତି ବି ଜାଣିଥିଲୁ, କିନ୍ତୁ ଆମେ ତ୍ରିକୋଣମିତିଟା ମାନେ ନାଇଁ ଜାଣିଥାଇ। ଆଉ ଆମ ନବମ ଶ୍ରେଣୀରୁ ହିଁ ଆରମ୍ଭ ହେଇଛେ ଏଇ ତ୍ରିକୋଣମିତିଟା। ବେଲେ ତ୍ରିକୋଣମିତିଟାକେ ଆମେ ଯେହେତୁ ଆମେ ଫାଷ୍ଟ ଫାଷ୍ଟ ପଢ଼ୁଛୁ, ତାହେଲେ ଆମକୁ କିଛି ଅଲଗା ଲାଗୁଛେ। ଆଉ ଆମେ ଯେତେବେଳେ ଗୋଟେ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଯିଏ ବି ହଉ, ଯେତେବେଳେ ଏଇଟା ଫାଷ୍ଟ ପଢ଼ୁଛେ ତ୍ରିକୋଣମିତିଟା ଏବଂ ତାକେ ସେଇ ସୂତ୍ର ମାନେ ବହୁତ କଡ଼ା ଲାଗୁଛି। ସେଥିର୍ଲାଗି ମୋର୍ ମଡ଼େଲଟା ଏଇଟା ମାନେ ବତଉଛେ ଯେ ସାଇନ୍ ଥିଟାର ଉଲ୍ଟାଟା କୋସେକ୍ ଥିଟା ହେବା ଆଉ କସ୍ ଥିଟାର ସେକ୍ ଥିଟା ହେବା ଆଉ ଟେନ୍ ଥିଟାର ଉଲ୍ଟାଟା କଟ୍ ଥିଟା ହେବା। ତ ଆମେ କେନ୍ତା କରି ଏଇଟା ଜଲ୍ଦି ମାନେ ଶୀଘ୍ର ଆମେ କେନ୍ତା କରି ମୁଖସ୍ଥ କରିପାରମା, ସେ ମାନେ ସେଇ ଜିନିଷଟା ମୋର୍ ମଡ଼େଲଟା ବତଉଛେ।
ଠିକ୍ ଅଛେ, ଧନ୍ୟବାଦ। ତମର ନାଁ କହେବ, ସ୍କୁଲର ନାଁ ଆଉ ପ୍ରୋଜେକ୍ଟ କାଣା ହେଇଛେ ଟିକେ ବୁଝାବ।
ମୁଁ ସନ୍ଧ୍ୟା ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଣ୍ଡପାଲିର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ମୋ ପ୍ରକଳ୍ପର ନାମ ହେଉଛି ଗଣିତ କୁହୁକ। ଏଥିରେ କେମିତି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକର ପିଲାମାନେ ଖେଲି ଖେଲି ଓ ଆନନ୍ଦରେ ସବୁ ସଂଖ୍ୟା ଚିହ୍ନି ପାରିବେ ଓ ବୁଝିପାରିବେ, ସେ ପ୍ରକଳ୍ପଟି ମୁଁ ଆଣିଛି। ଏଇଟା ହେଉଛି କର୍ଣ୍ଣକୁ କର୍ଣ୍ଣ ଯୋଗ କରିବା। ଏଇ ପାଞ୍ଚଟି ସଂଖ୍ୟାକୁ ଯୋଗ କଲେ ଯେତିକି ଉତ୍ତର ବାହାରିବ, ଏହି ପାଞ୍ଚଟିକୁ ସଂଖ୍ୟା ଯୋଗ କଲେ ଯେତେ ଉତ୍ତର ବାହାରିବ, ଏଇ ଦୁଇଟି ସଂଖ୍ୟାର ଉତ୍ତର ସମାନ ବାହାରିବ।
ଠିକ୍ ଅଛେ, ଧନ୍ୟବାଦ। ଏଇଟା ଆଗକେ ପ୍ରୋଜେକ୍ଟ, ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଅଛି। ତମର ନାଁ କହ, ସ୍କୁଲର ନାଁ କହେବ ଆର୍ ପ୍ରୋଜେକ୍ଟଟା କାଣା ଟିକେ ବୁଝାବ।
ମୋର୍ ନାଁ ହଉଛେ ଅନୁଷ୍କା ସିକରା। ମୁଇଁ ସପ୍ତମ ଶ୍ରେଣୀରେ ପଢ଼୍ସି ଆଉ ମୋର୍ ସ୍କୁଲର ନାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖ୍ରୀଷ୍ଟିଆନପଡ଼ା। ଆଉ ମୋର୍ ପ୍ରୋଜେକ୍ଟଟା ହଉଛେ ବାୟୁ ବିଶୁଦ୍ଧିକରଣ, ଯେନ୍ଟାକି ଆମର ଏଇଟା କଳକାରଖାନାରୁ ଯେନ୍ ବିଶୁଦ୍ଧ ଗ୍ୟାସ୍, ଯେନ୍ ଗ୍ୟାସ୍ଟା ବାହାରୁଛେ, ବିଷାକ୍ତ ଗ୍ୟାସ୍ଟା, ସେଟା ଏଥିରେ ଜମା ହେବ। ଏଥିରେ କାର୍ବନ ମନୋକ୍ସାଇଡ଼ ଅଛେ ଆଉ ଏଥିରେ ଛାନି ହେଇକରି ସେଟା ଇଆଡ଼େ ସେ ବିଶୁଦ୍ଧ ଗ୍ୟାସ୍ଟା ଯିବା, ଯେନ୍ଥିରେ ସେ ଆମେ ଯଦି ବାୟୁକେ ଯଦି ଆମେ ବିଶୁଦ୍ଧ ନାଇଁ କର୍ମା ବେଲେ ସେଥିର୍ ପ୍ରଭାବଟା ଆମର୍ ଉପରେ ପଡ଼ିପାର୍ବା ଆଉ ସେଥିରୁ ଆମକୁ ବିଭିନ୍ନ ରୋଗମାନେ ହେଇପାର୍ବା, ଯେନ୍ତାକି ଚର୍ମ ରୋଗ, ଶ୍ୱାସ ରୋଗମାନେ ହେଇପାର୍ବା।
ଠିକ୍ ଅଛେ, ଧନ୍ୟବାଦ।
ତମର ନାଁ କହିବ, ସ୍କୁଲର ନାଁ ଆଉ ପ୍ରୋଜେକ୍ଟଟା କାଣା ଟିକେ ବୁଝାବ।
ମୋ ନାଁ ନିକିତା କର୍ଣ୍ଣ। ମୁଇଁ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ପତ୍ରାପାଲିନୁ ଆସିଛେଁ ଆଉ ମୋର୍ ପ୍ରୋଜେକ୍ଟର ନାଁ ହଉଛି ଜଳ ସଂରକ୍ଷଣ ଏବଂ ତାର ପରିଚାଳନା। ଆମର୍ ପୃଥିବୀରେ ଯେନ୍ ବି ସବୁ ଜଳସ୍ତର ମାନେ କମି ଯାଉଛି, ଆମେ ସେ ଜଳସ୍ତରକେ କେନ୍ତି କରି ବୃଦ୍ଧି କର୍ମା, ସେଥିର୍ଲାଗି ମୁଇଁ ଏଇ ପ୍ରୋଜେକ୍ଟଟା ଆନିଛେଁ। ଆଉ ଇ ପ୍ରୋଜେକ୍ଟରେ ଆମର୍ କଳକାରଖାନା ମାନଙ୍କୁ ଯେନ୍ ବି ଦୂଷିତ ପାଣି ବାହାରୁଛେ, ସେ ଦୂଷିତ ପାଣିକେ ଆମେ ସଫା କରି କରି ବ୍ୟବହାରରେ ଲଗେଇ ପାର୍ମା। ତ ଆମର୍ କଳକାରଖାନାନୁ ଦୂଷିତ ପାଣି ବାହାରି କରି ଗୋଟେ ଟାଙ୍କିରେ ଯିବା ଆଉ ସେ ଟାଙ୍କିରେ ସେଟା ପରିସ୍ରବଣ ହେବା। ଆଉ ତାର୍ ପାଖେ ଆଉ ଗୋଟେ ବି ଟାଙ୍କି ଅଛେ, ସେ ଟାଙ୍କିରେ ସେଟା ଅବକ୍ଷେପଣ ହେବା ଆଉ ଯେତ୍କି ବି ଓଜନିଆ ପଦାର୍ଥ ଥିବା ସେଟା ସବୁ ତଲେ ରହିଯିବା। ଆଉ ତାପରେ ଆମର୍ ଇନୁ ଅଛେ ବଡ଼ ଗଡ଼ି, ଛୋଟ ଗଡ଼ି, ଅଙ୍ଗାର, ସରୁବାଲି ଆଉ ତୁଳା। ସେଥିରେ ସେଟା ଫିଲ୍ଟରିଂ ହେଇକରି ଗୋଟେ ଜାଗାନୁ ଷ୍ଟୋର କର୍ମା ଆଉ ଆମର ଯେତ୍କି ବି ବ୍ୟବହାରରେ ଆସ ବ୍ୟବହାର କର୍ମା ଆଉ ବାକିଟା ସବୁ ଭୂତଳକେ ପଠେଇନେମା।
ଠିକ୍ ଅଛେ, ଧନ୍ୟବାଦ। ତମର ନାଁ କହ, ସ୍କୁଲର ନାଁ କହିବ, ପ୍ରୋଜେକ୍ଟଟା କାଣା ଟିକେ ବୁଝ।
ସାର୍ ନମସ୍କାର, ମୁଇଁ କେଶିକା ପ୍ରଧାନ, ଓଏଭି ଅତାବିରା ସ୍କୁଲରୁ ଆସିଛେ। ମୋର୍ ପ୍ରୋଜେକ୍ଟର ନାଁ ହଉଛେ smart rain water utilization strategy. ଇହାଚିନି ଆମର୍ ସାଇଡ଼୍ରେ ନାଇଁ, ଏଖେଡ଼ିଆ ସାଇଡ଼୍ରେ ପାଏନ୍ର ବହୁତ କମି ହଉଛେ। ତ ଯଦି ଆମର୍ ପାଖେ ଯଦି ପାଏନ୍ ଅଟୋମେଟିକଲି ଆଉଛେ, ତ କାଁ କରି ଆମେ ଗ୍ରାଉଣ୍ଡ ୱାଟର୍କେ ସାରିଯିମା? ଆଉ ଗ୍ରାଉଣ୍ଡ ୱାଟର୍ ଆମେ ଜହ ୟୁଜ୍ କରବାର୍ ଲାଗି ବୋଲିକରି ଆମର୍ ଗ୍ରାଉଣ୍ଡ ୱାଟର୍ ଦିନୁ ଦିନକେ ସରିଯାଉଛେ। ଯେତେବେଲେ ବର୍ଷା ହେବା, ଆମେ ସେତ୍କି ବେଲେ ତାର୍ 15 ଦିନର ଆଗ୍ରହର ପାଏନ୍କେ ଆମେ ୟୁଜ୍, ଯେତେବେଲେ ବର୍ଷା ହେବା ତାର୍ 15 ଦିନ ବର୍ଷା ହେବା, ତାର୍ 15 ଦିନ ପରେ ଆମେ ସେଟାକେ ସେ ପାଏନ୍କେ ଷ୍ଟୋର୍ କରିପାରମା, because ତାର୍ ଯେନ୍ 15 ଦିନ ବର୍ଷା ହେବା, ସେ 15 ଦିନ ବର୍ଷାରେ ଅମ୍ଳ ବର୍ଷା ହେବା। ସେଥିରେ ଅମ୍ଳ ବର୍ଷା ବେଲେ ସେ ବର୍ଷାରେ ଅମ୍ଳ ମିଶିକରି ପଡ଼ବା, ତ ସେଟାକେ ଆମେ ୟୁଜ୍ କରି ନା ପାରୁ। ହଁ, ୟୁଜ୍ କରିପାରମା, ବଟ୍ ଖାଲି ଆମେ ସେଟାକେ ପିଇ ନା ପାରୁ, ଆଉ ସେଟାକେ ଆମେ ଆମର୍ ଫାର୍ମିଂରେ ୟୁଜ୍ କରିପାରମା। ଆଉ ତାରପରେ ଯେନ୍ ୱାଟର୍କେ ଆମେ ଷ୍ଟୋର୍ କର୍ମା, ସେ ୱାଟର୍କେ ଆମେ ଯେନ୍ ଷ୍ଟୋର୍ କର୍ମା, ସେ ୱାଟର୍କେ ଆମେ ଆମର୍ ଘରେ ବି ଲଗେଇ ପାରମା, ଆଉ ସେ ୱାଟର୍କେ ଆମର୍ ଫାର୍ମିଂରେ ବି ୟୁଜ୍ କରିପାରମା। ଯେତେବେଲେ ଖରା ଟାଇମ୍ ଆସ୍ବା, ଆମର୍ ପାଖେ ପାଏନ୍ ନା ଥାଏ, ଆମକୁ ଚାଷ କରବାର୍ ଲାଗି ଦରକାର, ଆମେ ସେଥିରେ ଧାନ ଚାଷ କରି ନା ପାରୁ। କାଁ କରି ବେଲେ ଧାନ ଚାଷ କରବାର୍ ଲାଗି ବହୁତ ପାଏନ୍ ଦରକାର, ଆଉ ଆମେ ସେ ହେତ୍କିଟେ ପାଏନ୍ ତ ଷ୍ଟୋର୍ କରି ରଖି ନା ପାରୁ। ସେଥିପାଇଁ ଆମେ ସେଥିରେ ପରିବା ମାନେ ଚାଷ କରିପାରମା, ୟା ଫିର୍ ଆମେ ଆମର୍ ଗହମ ଚାଷ କରିପାରମା। ବେଲେ ଯେତେବେଲେ ବର୍ଷା ହେବା, ବର୍ଷା ହେଲେ ସେଟାକେ ଆମେ ଷ୍ଟୋର୍ କରି ରଖମା। ଷ୍ଟୋର୍ କରି ରଖଲା ତାପରେ ଏଇନୁ ଟାଙ୍କି ଅଛି, ସେ ଟାଙ୍କି ଫୁଲ୍ ହେଇସାରିଲା ପରେ ସେ ଟାଙ୍କିକେ ଆମେ ଇ ପାଇପ୍, ଇନୁ ପାଇପ୍ଟେ ଅଛେ। ଇହାଚିନି ତ ମୋର୍ ପ୍ରୋଜେକ୍ଟକେ ମୁଇଁ ହିଟେଇ ଦେଇଥିଲି ବେଲେ ହେଥିର୍ ବୋଲିକରି ଭଲସେ ନାଇଁ ଦିଶବା। ଏନୁ ପାଇପ୍ଟେ ଅଛେ, ସେନୁ ଆମେ ଗୋଟେ ରିଚାର୍ଜେବଲ୍ ଟାଙ୍କି ଲଗାମା, ଯେନ୍ ଟାଙ୍କିକି ମତଲବ ଟାଙ୍କି, ସେ ଟାଙ୍କିକେ ଆମେ କହ୍ନା କହ୍ନା କର୍ମା। ତାପରେ ସେଟାକେ କହ୍ନା କହ୍ନା କର୍ମା ଆଉ ସେଟାକେ ମ୍ୟାଟ୍ ତଲେ ଗାଡ଼ିଦେମା। ସେଥିରେ ମ୍ୟାଟ୍ ମୁଟା କିଛି ନା ପଡ଼ିଦେବାର କଥା। ଆଉ ସେନ୍କେ ପାଏନ୍ ପଠାମା, ତାର ଚାରି ସାଇଡ଼୍ରେ ବଢ଼େ ବଢ଼େ ପଥର ଦେଇଦେମା, ତାର ଚାରି ସାଇଡ଼୍ରେ ଖାଲି ବେଲ୍ ଦେଇଦେମା। ବେଲେ ସେନ୍କେ ଯେତେବେଲେ ପାଏନ୍ ଯିବା, ଆମର ପାଏନ୍ଟି ଯିବା, ସେଟା ତାପରେ ସଏଲ୍ ତାପରେ ସେଟାକେ ଏବଜର୍ବ କରିଦେବା। ତ ସେଟା ଗ୍ରାଉଣ୍ଡ ୱାଟର ଲେଭେଲରେ ରଖ, ମତଲବ ଠିକ୍ ଲେଭେଲରେ ରଖବାର୍ ଲାଗି ସେଟା ୟୁଜ୍ ହେଇଯିବା। ଆଉ ଆମର ଘରେ ଯେନ୍ଟା ଆମେ ଯଦି ଯେନ୍ ପାଏନ୍ କରିଥିମା, ଯେନ୍ ପାଏନ୍ ଆମେ ଷ୍ଟୋର୍ କରିଥିମା, ସେ ପାଏନ୍କେ ଯଦି ଆମେ ଘରେ ବି ୟୁଜ୍ କର୍ମା, ତ ସେ ଘରର ପାଏନ୍କେ ଆମେ ଗୋଟେ ସେ ଘରର ଯାହା ଖରାପ ପାଏନ୍ ବାହାରବା, ସେ ଖରାପ ପାଏନ୍କେ ଆମେ କେଦାର ଗଛର ତାର ରୁଟ୍ ଆମର ପାଏନ୍କେ ଟିକେ ସଫା କରସି, ଯେନ୍ଟାକି ଆମେ ସେଟାକେ ବେଡ୍ ପକେଇଦେମା, ସେଟାକେ ଆମେ ଘରର ପାଏନ୍କେ ସେନ୍କେ ପଠେଇଦେମା। ତ ସେନୁ ଯେତେବେଲେ ସଫା ହେଇକରି ଆସ୍ବା, ସେଟାକେ ଆମେ ପିଇ ତ ନା ପାରୁ, ପିଇ ନା ପାରୁ କି ସେଟାକେ ଆମର କିଚେନ୍ରେ ବି ଲଗେଇ ନା ପାରୁ। ତ ସେଟାକେ ଆମେ ତାପରେ ଆମର ଫାର୍ମିଂରେ ୟୁଜ୍ କରିପାରମା, ୟା ଫିର୍ ଆମର ଗାଡ଼ି ଧୋଇବାର୍ ଲାଗି ୟୁଜ୍ କରିପାରମା, ୟା ଫିର୍ ଆମେ ସ୍କୁଲରେ ଯାହା ବି ଆମର କିଚେନ୍ରେ କିଚେନ୍ ଧୋଇବାର୍ ଲାଗି କି ଘର ଏସବୁ ଧୋଇବାର୍ ଲାଗି ଆମେ ୟୁଜ୍ କରିପାରମା। ବାକି କାମରେ ବି ୟୁଜ୍ କରିପାରମା, ଖାଲି ସେଟାକେ ଖାଇ ନା ପାରୁ କି ପିଇ ବି ନା ପାରୁ। Thank you.
ଠିକ୍ ଅଛେ, ଧନ୍ୟବାଦ। ତମର ନାଁ କହିବ, ସ୍କୁଲର ନାଁ ଆଉ ପ୍ରୋଜେକ୍ଟଟା କାଣା ଟିକେ ବୁଝାବ।
ମୋ ନାଁ ପ୍ରସୂତା ମନ୍ନା। ମୁଇଁ ଲରମ୍ବା ହାଇସ୍କୁଲ ଲରମ୍ବାନୁ ଆଇଛେଁ। ମୋର୍ ପ୍ରୋଜେକ୍ଟର ନାଁ ହେଲା ୱାଟର ମ୍ୟାନେଜମେଣ୍ଟ। ଆମର୍ ଛତ ଉପରେ ଯେନ୍ ଇଟା ଯେନ୍ ଥିସି, ଏଇଟା ଓଭରଫ୍ଲୋ ହେଇକରି ପାଏନ୍ ପଡ଼ି ଆସି ବେଲେ ଏଇଟା କେନ୍ତେ ଓଭରଫ୍ଲୋ ନାଇଁ ହେବା। ଇଦି ଯଦି ଆମେ ପାଏନ୍ ଯଦି ଦେମା, ସେନ୍ସର ବାଜବା।
ବେଲେ ଆମେ ଜାଣିପାର୍ମା ଯେ ପାଏନ୍ ପେଜ୍ ହେଲାନ, ଆସିକରି ଆମେ ବନ୍ଦ କରିପାର୍ମା। ଇ ବେଲେ ଇ ବର୍ଷା ଜଲକେ ଆମେ ଇନୁ ଗୁଟେ ଜାଗାତେ ଷ୍ଟୋର୍ କରି କରି ରଖିକରି ଆମେ କାର୍ ୱାସିଂରେ ବ୍ୟବହାର କରିପାର୍ମା। କାହିଁ ବେଲେ ଆମର ପ୍ରତିବର୍ଷ କାର୍ ଧୋଇବାର୍ ଲାଗି ବହୁତଟେ ପାଏନ୍ ବର୍ବାଦ ହଉଛେ। ତା ଭିତରୁ ଇ ପାଏନ୍ ଯେନ୍ ବାହାରିଲା, ଏଟାକେ ଫିଲ୍ଟର କରି କରି ଆମେ ଫାର୍ମିଂ ବ୍ୟବହାର କରିପାର୍ମା।
ସେଥିପାଇଁ କ୍ଷମା ମାଗୁଛୁ। ତ ପ୍ରଥମ ରାଉଣ୍ଡ ସିନିୟର ବରିଷ୍ଠ ବିଭାଗ, ବେଷ୍ଟ ଲକ୍ ଫର ଅଲ୍। ସମସ୍ତେ ରେଡି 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 ସମସ୍ତେ? ପ୍ରଥମ ପ୍ରଶ୍ନ ସିଧାସଳଖ ପ୍ରଶ୍ନ
ବେଲେ ଆମର ୱାଶ ବେସିନ୍ର ତାର ମାନେ ୱେଷ୍ଟ ପାଏନ୍କେ ଆମେ ଇନୁ ଫ୍ଲସ୍ କରବାର୍ ବ୍ୟବହାର କରିପାର୍ମା। ଇ ବେଲେ ଇଟା ଆମର୍ ଏକ୍ୱାଗାର୍ଡ଼ର ୱେଷ୍ଟ ପାଏନ୍କେ ଆମେ ଫିକି ଦେସୁଁ, ବେଲେ ଇନକେ ଗାର୍ଡେନିଂ ବ୍ୟବହାର କରିପାର୍ମା।
ଠିକ୍ ଅଛେ, ଧନ୍ୟବାଦ।
ପାସ୍ ନେକ୍ସଟ, ଜଲ୍ଦି ପାସ୍ ଟାଇମ୍ ନା ପାସ୍ ନା ଭୁଲ ଉତ୍ତର, ନେକ୍ସଟ ଭୁଲ ଉତ୍ତର, ନେକ୍ସଟ ଭୁଲ। ତାହେଲେ କିଏ ଜାଣିଛ ପିଲାମାନେ, ଭୂତ୍ବରେ ସବୁଠାରୁ ବେଶୀ କରି ମିଳୁଥିବା ଧାତୁର ନାମ କଣ? କିଏ ଜାଣିବେ? ଜଲ୍ଦି ସାଇନ।
ଏଇଟା ବି ଆଗକୁ ବହୁତଟେ ପ୍ରୋଜେକ୍ଟ ମାନେ ଅଛେ, ଆଣିଛନ୍ ପିଲାମାନେ।
ଆଲୁମିନିୟମ। ଆଲୁମିନିୟମ କିଏ ମାର୍କ ଆଣିବା ପାଇଁ? 2 ନମ୍ବର ପ୍ରଶ୍ନ ସିଧାସଳଖ ମିଲନ ପହରା ଲାଗି। ସିଧାସଳଖ ପ୍ରଶ୍ନ, କେଉଁ ଧାତୁର ଗଳନାଙ୍କ ସର୍ବନିମ୍ନ? କେଉଁ ଧାତୁର ଗଳନାଙ୍କ ସର୍ବନିମ୍ନ? କେଉଁ ଧାତୁର ଗଳନାଙ୍କ? କେଉଁ ଧାତୁର ଗଳନାଙ୍କ ସର୍ବନିମ୍ନ? ପାରଦ ରାଇଟ୍ ଆନ୍ସର, ବୋନସ ପାଇଁ ତାଲି ଦେଉ। ଆଦ୍ୟାସା। ଇପ୍ସା, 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 IPSA, IPSA. ଦେଖୁন, ଆଉ ଥରେ ମୁଇଁ କହୁଛେ, ଆହୁତି ପ୍ରଧାନ ଫାର୍ଷ୍ଟ, ସେକେଣ୍ଡ ରିତେଶ୍ୱରୀ ଦୀପ, ଥାର୍ଡ ଇପ୍ସା କର୍ଣ୍ଣ, ଫୋର୍ଥ ଦିବ୍ୟା ମେହେର, ଫିଫ୍ଥ ଏମ୍ ଲୋକେଇ, 6 ସିମରନ ସାହୁ। 6 ନମ୍ବର ସିମରନ, ସିମରନ 6। ଆଉ ଥରେ ଶୁଣ, ଆହୁତି ପହଲା ପଇছে ହାତ ଆହୁତି, 2 ନମ୍ବର ରିତେଶ୍ୱରୀ, 3 ନମ୍ବର ଇପ୍ସା, 4 ଦିବ୍ୟା, 5 ଏମ୍ ଲୋକେୟୁ, 6 ସିମରନ। ରାଇଟ୍। ଯାହା ହଉ, ସବୁ ଝିଅ ଅଛନ୍, ବହୁତ ସୁନ୍ଦର ଜିକେରେ। ଝିଅ ମାନଙ୍କ ଲାଗି ଗୋଟେ ତାଲି ହେବା ସମସ୍ତେ। ଆଉ ଗୋଟେ ଆମର କେତେକ ଛାତ୍ରଛାତ୍ରୀ ମାନେ ଚେୟାରରେ ବସି ନେଇଛନ୍, ଅତିଥି ମାନଙ୍କର ଅସୁବିଧା ହଉଛି ବସବାର ଲାଗି। କେହି ବି ପ୍ରୋଜେକ୍ଟ ବନ୍ଦ ନାଇଁ କରିବେ କିମ୍ବା ପଲେଇ ନେଇ ଯିବେ, ଏଇଟା ନିର୍ଦ୍ଦେଶ ଅଛି ଆମର ବିଓ ମ୍ୟାଡମଙ୍କର। ଆମର ଏମପି ଆସିବାର ଅଛି ଆଜ୍ଞାଙ୍କର, ସେ ଦେଖିବେ ସବୁ ପ୍ରୋଜେକ୍ଟ। ହେଲେ ଗାଇଡ ଟିଚର ମାନଙ୍କୁ ବି ଅନୁରୋଧ, ଟିକେ ଧ୍ୟାନ ଦେବା ଆଉ ସମସ୍ତେ ପ୍ରୋଜେକ୍ଟ ଖୋଲା କରି ରଖମା। ତ ଫାର୍ଷ୍ଟ ଟାଇମ ଆମେ ଯିମା ଜୁନିୟର କ୍ଲାସ 6 ଟୁ 8। ସମସ୍ତେ ରେଡି? ଆହୁତି ପ୍ରଧାନ ଲାଗି ପ୍ରଥମ ପ୍ରଶ୍ନ ରେଡି? ସ୍କୋରର। ଆମ ଶରୀରର କେଉଁ ଅଙ୍ଗ ବର୍ଜ୍ୟବସ୍ତୁ ନିଷ୍କାସନରେ ସାହାଯ୍ୟ କରେ? ଆମ ଶରୀରର କେଉଁ ଅଙ୍ଗ ବର୍ଜ୍ୟବସ୍ତୁ ନିଷ୍କାସନରେ ସାହାଯ୍ୟ କରେ? ହାତ ଭୁଲ ଉତ୍ତର। ନେକ୍ସଟ ଫାର୍ଷ୍ଟ କ୍ୱେଶ୍ଚନ ଆମ ରିତେଶ୍ୱରୀ ଟିକେ ଯିବା। ମଳଦ୍ୱାର ବି ଭୁଲ ଉତ୍ତର। ଇପ୍ସା ଯକୃତ ଭୁଲ ଉତ୍ତର। ଦିବ୍ୟା ବୃକକ ରାଇଟ ଉତ୍ତର। ଦିବ୍ୟା ଲାଗି ଚାଲି ଚାଲି ଦେମା, ସମସ୍ତେ ମାରମା। ପାସ୍ ପାସ୍ ମାର୍କ ତାକେ ଦିବ୍ୟା କେ 5 5 ବୋନସ।
ଏଟା ବିଜ୍ଞାନ ପ୍ରଦର୍ଶନୀ ଲାଗି ସେଲଫି ପଏଣ୍ଟ ଗୋଟେ ବନା ହେଇଛେ।
ବହୁତ ପାଖାପାଖି ଲବଣାଙ୍କ ମିଳାଇବାକୁ ପଡ଼ିବ। ଅମ୍ଳଜାନ ପ୍ରସ୍ତୁତ କରିବାକୁ ନାଇଟ୍ରିକ ଅମ୍ଳ ସହ କେତେ ପରିମାଣ ଗାଢ଼ ଲବଣାଙ୍କ ମିଳାଇବାକୁ ପଡ଼ିବ?
ଏଇଟା ଗରିଆଟିକ୍ରା ସ୍କୁଲ, ଯେନ୍ଟା ବିଜ୍ଞାନ ପ୍ରଦର୍ଶନୀ ଲାଗି ରଙ୍ଗୋଲି ଏଇଟା ବନା ହେଇଛେ।
74.5, 74.5। ଏମ୍ ଦକ୍ଷ ରସାୟନ ବିଜ୍ଞାନ କ୍ଷେତ୍ରରେ କେଉଁ ଉଲ୍ଲେଖନୀୟ ଜିନିଷ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଗୋପବନ୍ଧୁ ଭାଇକେ ଅନୁରୋଧ କରିବି, ତାର ଫାଇନାଲ ସ୍କୋର କହିବେ କେତେ କେତେ ହେଲେ ଯେ।
ଏଟା ଅତିଥି ମାନେ ଆଉଛନ୍। ତ ଆପଣ ଦେଖୁଥିଲେ ଆମର ଅତାବିରା ବ୍ଲକର ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ଯେନ୍ଟା ହଉଥିଲା ଆମର ଗରିଆଟିକ୍ରା ସ୍କୁଲରେ। ତ ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ଟେ କରିନେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୁହାର।